ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଭାଷା ଓ ସାହିତ୍ୟ ସୃଜନଶୀଳତା ଉତ୍ସବ ସହ ନେତାଜୀ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ ପୁସ୍ତକ ମେଳା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କାଶୀପୁର ବ୍ଲକ ଶିକ୍ଷା ଅଧିକାରୀ ସୁଶ୍ରୀ ଦୀପ୍ତିମୟୀ ସିଂ, ସମ୍ମାନୀୟ ଅତିଥି ଭାବେ ସ୍କୁଲର ସଭାପତି ନୀଳକଣ୍ଠ ଦାସ ସମ୍ପି, ଉପସଭାପତି ଜ୍ଞାନସ୍ୱାମୀ ବୈଦ୍ୟ ଯୋଗଦାନ ଦେଇଥିଲେ। ଏହି ଉତ୍ସବରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ ଦେଇଥିଲେ। ସାହିତ୍ୟ ସୃଜନଶୀଳତାରେ ପ୍ରଥମ ପୁରସ୍କାର ଦିବ୍ୟ ଜ୍ୟୋତି ନାୟକ, ଦ୍ୱିତୀୟ ପୁରସ୍କାର ଦିଗାମ୍ବର ନାୟକ, ତୃତୀୟ ପୁରସ୍କାର ଡମ୍ବରୁ ମାଝୀ ସହ ନୃତ୍ୟରେ ପ୍ରଥମ ପୁରସ୍କାର ଅଙ୍କିତ ପରିଛା, ଦ୍ୱିତୀୟ ପୁରସ୍କାର ମାଧୁରୀ ନାୟକ ପାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶିକ୍ଷକଙ୍କ ସହ ବଟକୃଷ୍ଣ ନାୟକ ଓ ସହକର୍ମୀ ବୃନ୍ଦ ପରିଚାଳନା କରିବା ସହ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ବିନୋଦ ନାୟକଙ୍କ ରିପୋର୍ଟ, ଦ କି ନ୍ୟୁଜ୍ 10।